ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଅଧ୍ୟାପକ, ଚୌଦ୍ୱାର କଲେଜ, ଓଡ଼ିଆ ବିଭାଗ। ଏଇଟା ସବୁ ବର୍ଷ 20 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଅବିରଡ଼ାଲା ପିଲାମାନଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଗୋଟେ ମମତା ପରସ୍ପର ସହିତ ବଢ଼ିବ। ବାହାରୁ ଯେଉଁ ସାହିତ୍ୟିକ, କବି, ଗୀତିକାର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କ ସହିତ ସେମାନଙ୍କର ଗୋଟେ ଚିହ୍ନା ପରିଚୟ ଘଟଣା ଘଟିବ ଏବଂ ଏହାଦ୍ୱାରା ଆମ ଭାଷା ସାହିତ୍ୟ ଉନ୍ନତି କରିବ। ଏଇଥିପାଇଁ ଏ କାର୍ଯ୍ୟକ୍ରମର କରାହେଇଛି। ମାନେ ଅବିର ହିଁ କୃଷ୍ଣଙ୍କର ମୁଖ୍ୟ ରଙ୍ଗ, ଆଉ ଫଗୁଣ ଆସିଲେ ପ୍ରେମ ହିଁ ସୃଷ୍ଟି ହୁଏ। ତେଣୁ ସେ ପ୍ରେମ ଅବିର ରଙ୍ଗରେ ସମସ୍ତେ ଖେଳିବା ଆଉ ଏକତ୍ରିତ ହେବା, ଏହା ହିଁ ହେଉଛି ତା'ର କାରଣ।
ନମସ୍କାର, ମୋ ନାଁ ପ୍ରଗତି ଭୂୟାଁ। ମୁଁ ହେଲି ଷ୍ଟୋରି ଇମେଜ୍ର ସହ ସମ୍ପାଦିକା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ପୋଟଳେଇ ପ୍ରାଙ୍ଗଣରେ ଆମର ଅବିରଡ଼ାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାକୁ ବହୁ କବି ଓ କବୟିତ୍ରୀମାନଙ୍କର ଭିଡ଼ ଲାଗିଛି। ଆମର ଏଇଟା ନିଆରା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମର ପଖାଳ ଭାତକୁ ମାଛ ଭଜା, ଯେଉଁଟାକି ବହୁତ ନିଆରା। ଆଉ ଅଶେଷ ଅଶେଷ ଧନ୍ୟବାଦ ଆମର ସାର୍, ଯିଏକି ପ୍ରଫୁଲ୍ଲ କୁମାର ସାହୁ, ଯାହାଙ୍କ ପାଇଁକି ଆଜି ଆମେ ଏଠି ସମସ୍ତେ ଏକତ୍ରିତ ହୋଇପାରୁଛୁ ଆଉ ଅବିର ହୋଲି ଖେଳିକି ଭାଇଚାରାର ବିସ୍ତାର କରିପାରୁଛୁ। ଆମର ଏଇ ଯେଉଁ ସଂସ୍କୃତି ଘରିକା ବୁଡ଼ି ଯାଉଛି, ଏଇ ସଂସ୍କୃତିକୁ ବଜାୟ ରଖିବା ପାଇଁକି ଆମର ଯେଉଁ ନୂଆ ନୂଆ ଛୋଟ ପିଲାଙ୍କୁ ଏକତ୍ର କରିକିନା ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଛୁ।
ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ। ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ରଜନୀ ଲୋ ରଜନୀ, ଜହ୍ନ ଆଣିବୁ।
ଗପ ହଉଛି କଳା ଯାଇ। ସତ କହୁଛି, ସତ କହୁଛି, ତମ ବାଁ ପଟ ପିଠିରେ ଗୋଟେ କଳା ଯାଇ ଅଛି ବୋଲି ମୋର ଆଦୌ ମନେ। ଆଉ ଗୋଟେ ଗପ ହଉଛି ଧେତ୍। ଗପ ନା ହଉଛି ଧେତ୍। ଧେତ୍, ତମ ବଡ ଭଉଣୀ ଠାରୁ ତମେ ବେଶୀ ସନ୍ଦେହ। କେହି କିଛି ବୁଝିନାହାନ୍ତି।
କାହାକୁ ଆଉ ବୁଝେଇ କହିବା ଦରକାର ନାହିଁ। ତମ ବଡ ଭଉଣୀଙ୍କଠୁ ତମେ ବେଶୀ ସନ୍ଦେହୀ, ତା ମାନେ ଇଏ ଭଲ ପାଉଛି କାହାକୁ, ବଡକୁ ନା ସାନକୁ?
ଆଉ ଗୋଟେ ଗପ, ବିରହ। ବର୍ଷା ଛାଡ଼ିଗଲା ପରେ ଗଛପତ୍ରରେ ଲାଗିଥିବା ବର୍ଷା ବୁନ୍ଦାକୁ ପଚାରିବୁ, ବିରହ କାହାକୁ କହନ୍ତି? ଆଉ ଗୋଟେ ଗପ ହଉଛି ଖେଳଣା। ଆଜି ମୋ ପିଲାଦିନର ଖେଳଣା ମତେ କହିଲା, ଆଜି ମୋ ପିଲାଦିନର ଖେଳଣା ମତେ କହିଲା, କହିଲୁ କହିଲୁ, ତତେ କେମିତି ଲାଗୁଛି ତୋ ସାଙ୍ଗରେ ଆଉ କିଏ ଖେଳିଲା ପରେ?
ଗୀତିକାର ଅରୁଣ ମନ୍ତ୍ରୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଏ ତ ସବୁ ବର୍ଷ ହେଉଛି। ପ୍ରଫୁଲ୍ଲ ଭାଇ ସବୁବେଳେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି ଅବିରଡ଼ାଲା ତରଫରୁ, ଷ୍ଟୋରି ଇମେଜ୍ ତରଫରୁ। ଆମେମାନେ ସବୁବେଳେ ଆସୁ, ଏମିତି ରଙ୍ଗ ବୋଳାବୋଳି ହଉ। ରଙ୍ଗ ବୋଳିବା ଗୋଟେ ବାହାନା, ଯେମିତି କାର୍ତ୍ତିକ ପୂନେଇରେ ଡଙ୍ଗା ଭସେଇବା ଗୋଟେ ବାହାନା। ସେଠି ସମସ୍ତଙ୍କ ସାଙ୍ଗରେ ମିଶିବା, ସମସ୍ତଙ୍କ ସାଙ୍ଗରେ ହସିବା, ସମସ୍ତଙ୍କ ସାଙ୍ଗରେ ସ୍ନେହ ବାଣ୍ଟିବା, ପ୍ରେମ ବାଣ୍ଟିବା ଯେମିତି ଗୋଟେ ବାହାନା, ସେମିତି ଏମିତି ଇଏ ଗୋଟେ ଅବିରଡ଼ାଲା ତରଫରୁ ଗୋଟେ ରଙ୍ଗ ମାଧ୍ୟମରେ ସମସ୍ତଙ୍କ ଭିତରେ ଭଲ ପାଇବା ବାଣ୍ଟିବା, ସ୍ନେହ ଶ୍ରଦ୍ଧା ବାଣ୍ଟିବା, ସମ୍ପର୍କ ଯୋଡ଼ିବା ହେଉଛି ଗୋଟେ ବାହାନା। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ରଙ୍ଗ ମାଧ୍ୟମରେ ବର୍ଷକୁ ଥରେ ଆସେ, ଆମେ ଏକାଠି ହଉ। ଏଠି ମନ ସାଙ୍ଗରେ ମନ ମିଶେ, ଆଖି ସାଙ୍ଗରେ ଆଖି ମିଶେ, ହୃଦୟ ସାଙ୍ଗରେ ହୃଦୟ ମିଶେ। ତେଣୁ ଏଇଟା ମିଶାମିଶି ଚାଲିବ ଏବଂ ଏ ମିଶାମିଶି ଭିତରେ କିଛି ସମୟ ଆମେ ନିଜକୁ ହଜେଇ ଦଉ, ଭିଜେଇ ଦଉ ଏବଂ ରଙ୍ଗେଇ ଦଉ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି।